ମୋର ପ୍ରିୟ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ରେଲୱେ ତରଫରୁ ଗୁଡ୍ସ ଗାର୍ଡ଼ର ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି ଗୁଡ୍ସ ଗାର୍ଡ଼ର ନିଯୁକ୍ତି ସଂଖ୍ୟା ରହିବ 5748। ତ ପିଲାମାନେ, ଆପଣମାନେ ଜାଣିଥିବେ ଗୁଡ୍ସ ଗାର୍ଡ଼ ଚାକିରି ଗୋଟେ ବହୁତ ବଢ଼ିଆ ଚାକିରି, ମାନେ ଆପଣଙ୍କ ALP ଠୁ ବି ଆହୁରି ବଢ଼ିଆ ଚାକିରି ଗୁଡ୍ସ ଗାର୍ଡ଼ ଚାକିରି। ତ ପିଲାମାନେ, ଚାଲନ୍ତୁ ଆମେ ଦେଖିବା ଏହାର ଫୁଲ୍ ଡିଟେଲ୍ସ ଏବଂ କେବେ ଏହାର ଡିଟେଲ୍ସ ଆସିବ ଏବଂ କେବେ ଏହାକୁ ଆପ୍ଲାଏ କରିବେ, କେବେ ତା'ର ଶେଷ ଆପ୍ଲାଏ ରହିବ ଏବଂ କେବେ ଏହାର ଏକ୍ଜାମ୍ ହେବ, ଫୁଲ୍ ଡିଟେଲ୍ସ ଚାଲ ଦେଖିବା। ତ ପିଲାମାନେ, ପ୍ରଥମେ ଆପଣମାନେ ଜାଣିପାରିଥିବେ ଯେ ଏହା ହେଉଛି ଗୋଟେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଯାହାକି ଗୋଟେ ରେଗୁଲାର ବେସିସ୍ ଚାକିରି। ଏହା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ଆପଣ ଜାଣିଥିବେ ପୋଷ୍ଟ ହେଉଛି ଗୁଡ୍ସ ଗାର୍ଡ଼ ଏବଂ ଯାହାକି ଆପଣ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଏବଂ ଆପଣ ପୋଷ୍ଟିଂ ରହିବ, ଆପଣ ଅଲ୍ ଇଣ୍ଡିଆରେ ହିଁ ପୋଷ୍ଟିଂ ରହିବ। ଯାହାକି ପିଲାମାନେ, ଆପଣମାନେ ଏହାକୁ ମଧ୍ୟ ସେ ଆପଣ ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ଡିସେମ୍ବର ମାସରେ ହିଁ ଆପଣଙ୍କର ଏହାର ନିଯୁକ୍ତି ନିଶ୍ଚିନ୍ତ ରୂପେ ଏହା ଅପଡ଼େଟ୍ ହେବ। ଡିସେମ୍ବର ଭିତରେ ହିଁ ଆପଣଙ୍କର ଏହାର ଅପଡ଼େଟ୍ ଆସିଯିବ। ଏହାକୁ ବହୁତ ମେଲ୍ ଆଉ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ବୁଝିଗଲା ତ ପିଲାମାନେ? ଏଥିପାଇଁ ଆପଣଙ୍କୁ କ'ଣ କରିଥିବା ଦରକାର ନା ଦେଖ, candidate must have pass +2 ବା ଗ୍ରାଜୁଏସନ୍ ଫ୍ରମ୍ ଏ +2 କିମ୍ବା ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ହେଲା। ଆଉ ଏଥିପାଇଁ ଆପଣମାନଙ୍କର ବୟସ ସୀମା 18ରୁ 30 ବର୍ଷ ହେଇଥିବା ଦରକାର। ଆଉ ମଧ୍ୟ ଆପଣମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ହେଲା, ଯେଉଁଥିରେ କି ଆପଣ OBC ମାନଙ୍କ ପାଇଁ 3 ବର୍ଷ, SC ST PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରହିଛି। ସେହିଭଳି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ ମଧ୍ୟ ଦୁଇଟି ପ୍ରକାର ରହିବ, ଯେଉଁଥିରେ କି କମ୍ପ୍ୟୁଟର ବେସ୍ ଟେଷ୍ଟ 1 ରହିବ, କମ୍ପ୍ୟୁଟର ବେସ୍ ଟେଷ୍ଟ 2 ରହିବ, ଦୁଇଟି ଟେଷ୍ଟ ରହିବ ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିବ। ଲାଷ୍ଟ ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ବୁଝିଲା ତ ପିଲାମାନେ? ଏଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିବ 500 ଟଙ୍କା ଜେନେରାଲ୍ ଫିସ୍, EWS ପାଇଁ ମଧ୍ୟ 500 ରହିବ, ଯେଉଁଥିରେ କି ଆପଣ 400 ଟଙ୍କା ରିଫଣ୍ଡେବୁଲ୍ ରହିଯିବ। ହେଲା, 400 ଟଙ୍କା ରିଫଣ୍ଡେବୁଲ୍ ହେବ। ହେଲା, OBC ମାନଙ୍କ ପାଇଁ ମଧ୍ୟ 500 ଟଙ୍କା, ତାମାନେ 100 ଟଙ୍କା ହେଉଛି ଆପଣମାନଙ୍କର ଚାର୍ଜ ରହିବ। ଏବଂ ସେଇଭଳି PWD female candidate ମାନଙ୍କ ପାଇଁ 250, SC ST ମାନଙ୍କ ପାଇଁ 200, ତାଙ୍କର ଟୋଟାଲ୍ ହେଉଛି ଟୋଟାଲ୍ କ'ଣ 250 250 ରିଫଣ୍ଡେବୁଲ୍ ରହିବ। ଏଥିପାଇଁ ଆପଣମାନଙ୍କର ସାର୍ଟିଫିକେଟ୍ କଲେ HS certificate, marksheet ରହିବ, +2 ITI certificate ଥିବ କରିଛନ୍ତି ଯଦି ଦେବେ। ହେଲା, ସିଗ୍ନେଚର୍ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ କୌଣସି କାଷ୍ଟ ଅଛି ଆପଣ ଦେବେ ଏବଂ passport size self attest passport size photo ଲଗାଇବେ। ହେଲା, ଦେଖ ଏଠାରେ କହିଛି ଆପ୍ଲାଏ ଡେଟ୍ ଷ୍ଟାର୍ଟ ଡେଟ୍ ହେଉଛି ଅପଡ଼େଟ୍ ସୁନ୍, ମାନେ ନିଶ୍ଚିତ ରୂପେ ଆପଣଙ୍କର ଏହା ହେଉଛି ଡିସେମ୍ବର ହିଁ ଆପଣଙ୍କର ଶୋ କରିଯିବ। ହେଲା, ଲାଷ୍ଟ ଡେଟ୍ ମଧ୍ୟ ସେଇ ଗୋଟାଏ ମାସ ରହିଯିବ, ହେଲା, ଜାନୁଆରୀ। ତ ପିଲାମାନେ, ନିଶ୍ଚିତ ରୂପେ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯଦି ପିଲାମାନେ ନିଶ୍ଚିତ ଭିଡ଼ିଓଟି ସେୟାର କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। Thank you.